ରାଜ୍ୟରେ ଟିକା ନେବା ପରେ 0.13% ଲୋକ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଟିକା ନେବା ପରେ ଆଣ୍ଟିବଡି ସୃଷ୍ଟି ହେବା ପାଇଁ ସମୟ ଲାଗିଥାଏ। ଏଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଦିଆଯାଇଛି ପରାମର୍ଶ। ତେଣୁ ଟିକା ନେଲେ ଯେ କୋରୋନା ହେବନି, ସେଭଳି ଭାବିବା ଭୁଲ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ଗର୍ଭଧାରଣ କରିଥିବା ମହିଳାଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି। ସେହି ଆଧାରରେ ଧୀରେ ଧୀରେ ଯିବୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ।
ଟିକା ନେଲା ପରେ କୋଭିଡ ପଜିଟିଭ୍। ରାଜ୍ୟରେ 1 କୋଟି 25 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଇଥିବା ବେଳେ ସେଥିମଧ୍ୟରୁ 16,960 ଜଣ କୋରୋନା ପଜିଟିଭ୍, ଯାହା ମୋଟ ସଂକ୍ରମଣର 0.13%। ପ୍ରଥମ ଡୋଜ୍ ଟିକା ନେଇଥିବା 1 କୋଟି 43 ହଜାର ଲୋକଙ୍କ ମଧ୍ୟରୁ 9,154 ଜଣ ଏବଂ ଦ୍ୱିତୀୟ ଡୋଜ୍ ନେଇଥିବା 24 ଲକ୍ଷ 48 ହଜାର ଲୋକଙ୍କ ମଧ୍ୟରୁ 7,806 ଜଣ ପଜିଟିଭ୍ ହୋଇଛନ୍ତି। ଟିକା ନେବାର 14 ଦିନ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ। ହେଲେ ଟିକା ନେବା ପରେ ଲୋକେ କୋଭିଡ ନିୟମ ମାନୁନାହାନ୍ତି। ଟିକା ନେବା ପରେ ଅମାନିଆ ନ ହୋଇ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ଗର୍ଭବତୀଙ୍କ ଟିକାକରଣ ପାଇଁ ନିର୍ଦ୍ଦିଷ୍ଟ ଏସ୍ଓପି ରହିଛି। ଶିଶୁଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏଣୁ ଆମେ ଧୀରେ ଧୀରେ ଏସ୍ଓପି ଆଧାରରେ ଯିବୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଭ୍ୟାକ୍ସିନେଟେଡ୍ ଲୋକଙ୍କର ଇନଫେକ୍ସନ୍ ରେଟ୍ is 0.13%। କିଛି କିଛି ଜାଗାରେ ଯୋଉଠି ଢିଲା କରାହେଇଛି, ସେଠି ଲୋକମାନେ ରିସୋର୍ଟକୁ ଯିବା ଆରମ୍ଭ କଲେଣି, ସମରକୁ ଏନ୍ଜୟ କରିବା ଆରମ୍ଭ କଲେଣି। ନ୍ୟାଚୁରାଲି ଆମେ ତ ମୂଳରୁ କହି ଆସୁଛୁ, ଯଦି କଂଗ୍ରିଗେସନ, ଅନକଣ୍ଟ୍ରୋଲ କଂଗ୍ରିଗେସନ ହେବ, ଚାନ୍ସେସ୍ ଅଛି ବଢ଼ିବାର।
ଆର ଉତ୍ତରଦାୟୀ କେବଳ ଏଇ ଅମାନିଆ ମାନେ ହିଁ ଉତ୍ତରଦାୟୀ। ଯଦି ଏମାନେ ନ ମାନିବେ, ନିହାତି ଭାବରେ ଆଗକୁ ସଂକ୍ରମଣ ଆହୁରି ବଢିବ। ତ ମୁଁ ସମସ୍ତଙ୍କୁ ଏବେ ଅନୁରୋଧ କରିବି, ଆପଣ ଅନ୍ନେସେସରି ବାହାରକୁ ଯାଆନ୍ତୁ ନାହିଁ। ଯଦି ନିହାତି ଦରକାର ପଡ଼େ କିମ୍ବା ଅଫିସ କାମରେ ବାହାରକୁ ଯାଉଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ।
ରାଜ୍ୟରେ କମିଛି ସଂକ୍ରମଣ, ଖୁବ୍ ଶୀଘ୍ର ଏହା ନିୟନ୍ତ୍ରଣକୁ ଆସିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଟିକା ନେଲେ ଯେ ଆଉ କୋରୋନା ହେବନି ତାହା ଭାବିବା ଭୁଲ। ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇ କାମ କରିବା ବେଳକୁ ମାସେରୁ 2 ମାସ ସମୟ ଲାଗିବ। ଏଣୁ ଭ୍ୟାକ୍ସିନ ନେବା ପରେ ବି ଲୋକଙ୍କୁ ଅତି କମରେ 2 ମାସ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
କୌଣସି ବି ଭ୍ୟାକ୍ସିନ୍ 100% ଏଫିସିଏଣ୍ଟ ନୁହେଁ। ସମସ୍ତଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସମାନ ନୁହେଁ। ଟିକାର ଦୁଇଟି ଯାକ ଡୋଜ୍ ନେଲା ପରେ ମଧ୍ୟ ଆଣ୍ଟିବଡି ଡେଭଲପ୍ କରିବା ପାଇଁ ମାସେରୁ 2 ମାସ ଲାଗୁଛି। ତେଣୁ ଏଇ ୱିଣ୍ଡୋ ପିରିୟଡ଼ ମଧ୍ୟରେ ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିକି ଚଳିବା, ତେବେ ଆମେ ସମସ୍ତେ ମିଶିକି କୋଭିଡକୁ ରୋକିପାରିବା।
ସେପଟେ କୋଭିଡ ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛନ୍ତି। ବାଲେଶ୍ୱର ସମେତ ତିନିଟି ଜିଲ୍ଲାରେ ପଜିଟିଭିଟି ହାର 10%ରୁ ଅଧିକ ରହୁଥିବା ନେଇ ଚିନ୍ତା ପ୍ରକଟ କରିଛି। ଏଥିସହ ଟେଷ୍ଟିଂ ଓ ଟିକାକରଣକୁ ଗୁରୁତ୍ୱ ଦେବାକୁ ଦିଆଯାଇଛି ପରାମର୍ଶ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।